ଗତ କିଛି ଦିନ ହେଲା ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ, ହୃଦୟଙ୍ଗମ କରିପାରୁଥିବେ, ଗୋଟେ ରାଜଭବନ ଗୋଟେ ରାଜନୈତିକ ଆଡ୍ଡାସ୍ଥଳୀରେ ପାଲଟିଗଲାଣି, ଗୋଟେ ହବ୍ ହେଇଯାଇଛି, ପଲିଟିକାଲ ହବ୍ ଯେମିତି ସେଠି। କାହିଁକି ନା ନିର୍ବାଚନ ପରେ ଦେଖନ୍ତୁ, ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମଧ୍ୟ ଆସିଲେ ସେଠିକି ଏବଂ କିଛି ଆସିବାର କିଛି ଅସୁବିଧା ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ସେ ଉଦ୍ଦେଶ୍ୟଟା କେଉଁଠି ନା କେଉଁଠି କହିଲେ ତ ବହୁତ ବଡ଼ ବଡ଼ କଥା। କ'ଣ କହିଲେ ନା, ମୁଁ ଆଜ୍ଞା ପର୍ସନାଲ କାମରେ ଆସିଛି। ପର୍ସନାଲ କାମଟା କ'ଣ କିଛି କହିଲେନି। ପର୍ସନାଲ କାମରେ ଆସିପାରିବେ, ରାଜ୍ୟପାଳଙ୍କୁ ଭେଟିପାରିବେ, ଆପଣ ଭେଟିପାରିବେ, ମୁଁ ଭେଟିପାରିବି। କିନ୍ତୁ ପର୍ସନାଲ କାମଟି କେତେବେଳେ ଜଣାପଡ଼ିଲା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଝାଡ଼ଖଣ୍ଡର ନିର୍ବାଚନ ପ୍ରଚାର କରିବାକୁ ଗଲେ। ଏଇ ଥିଲା ତାଙ୍କ ପର୍ସନାଲ କାମ। ପୁଣି ଦେଖନ୍ତୁ, ଭେଙ୍କୟା ନାଇଡୁ ମହୋଦୟ ମଧ୍ୟ ଆସିକିନା ଗଭର୍ଣ୍ଣରଙ୍କ ହାଉସରେ ରହୁଛନ୍ତି। ଯଦି ଆପଣ ପର୍ସନାଲ କାମ କହିକି ସେଠି ଗୋଟେ ଆଡ଼ାସ୍ଥଳୀ, ପଲିଟିକାଲ ଆଡ଼ାସ୍ଥଳୀ କରିବେ, ପଲିଟିକାଲ ଇଏ କରିବେ, ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ। ସେଇଟା କ'ଣ? ସେଇଟା ଗୋଟେ ଗଭର୍ଣ୍ଣର ହାଉସ୍, ଯେଉଁ ଗଭର୍ଣ୍ଣର ହାଉସ୍ ପାଇଁ ଲୋକମାନଙ୍କ ଭିତରେ ଯେ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଗଭର୍ଣ୍ଣର ମଧ୍ୟ ଏବଂ ଗଭର୍ଣ୍ଣର ହାଉସ୍ ମଧ୍ୟ, କିନ୍ତୁ ଆପଣ ତାକୁ କେମିତି ଭାବରେ ରଖୁଛନ୍ତି ଯେ ଯିଏ ଆସାମର ମୁଖ୍ୟମନ୍ତ୍ରୀ, ଯିଏ ନିର୍ବାଚନ ପ୍ରଚାର ଆସିକି ଖାଲି ମିଛ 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 କହିଥିଲେ। କ'ଣ ମିଛ କହିଥିଲେ ଆପଣ ଜାଣିଛନ୍ତି। ସୁଭଦ୍ରା ଯୋଜନାରେ ଆପଣ ବାଇଟ୍ ଦେଖନ୍ତୁ, सुभद्रा योजना में क्या होगा, 50,000 रुपये का वाउचर आपको पहले ही मिल जाएगा, आप ना 2 साल में 25-25 हजार लेके खर्चा करेंगे, हर किसी को मिलेगा, हर किसी को। ये ତ ଥିଲା ତାଙ୍କର ମାନେ ବାଇଟ୍, ତାଙ୍କର ଭାଷଣ। ଏ ଭାଷଣ ପରେ କେବେ ଦିନେ ଆପଣ ଯେଉଁମାନେ ଆଜି ଆସିଛନ୍ତି ଆଉ ସମସ୍ତେ ଦେଖାଉଥିଲେ ତାଙ୍କୁ, କାଇଣ୍ଡଲି ଟିକେ ତାଙ୍କୁ ପଚାରିଲେନି, ଆପଣ ଏ କଥା କହିକି ଯାଇଥିଲେ, ଏତେ ମିଛ କାହିଁ କହିଲେ ଓଡ଼ିଶାବାସୀକି? ପୁଣି କ'ଣ ମିଛ ମଣ୍ଡେଇବାକୁ ଆସିଛନ୍ତି? ଆପଣ ପର୍ସନାଲ କାମରେ ଆସିଛନ୍ତି, କ'ଣ ଆସିଛନ୍ତି, ଲୋକ ଜାଣିପାରୁଛନ୍ତି ଆଜ୍ଞା। ଆମକୁ କହିବାକୁ ନାହିଁ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଏଠି। ଆଉ ଗୋଟେ ବଡ଼ କଥା ମଧ୍ୟ ହେଉଛି, ଦେଖନ୍ତୁ, ଗଭର୍ଣ୍ଣରଙ୍କର ପୁଅ ଯିଏ ଲଳିତ ଦାସ, ଯିଏ ମାରିଥିଲା ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ, ଯିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ଖୋଦ ଗଭର୍ଣ୍ଣର କହିଥିଲେ ରିପୋର୍ଟ ଆସିବ, ମୁଁ ରିପୋର୍ଟ ମଗେଇବି, କାର୍ଯ୍ୟାନୁଷ୍ଠାନ ନେବି। କେଉଁଠୁ ନା ପୁରୀ ଜିଲ୍ଲାପାଳଙ୍କଠୁ। ବଡ଼ ଆଶ୍ଚର୍ଯ୍ୟ କଥା, ଜିଲ୍ଲାପାଳଙ୍କଠୁ କ'ଣ ରିପୋର୍ଟ ମଗେଇବେ, କ'ଣ କରିବେ, ଆମେ ଆଲୋଚନା କରିଛେ। କିନ୍ତୁ କେତେ ଦିନ ହେଲା? ଆଇନ ମନ୍ତ୍ରୀ କହିଲେ 15 ଦିନ, ଗଭର୍ଣ୍ଣର କହିଲେ ମାସେ ଭିତରେ। କେତେ ଦିନ ହେଲା? 15 ଦିନ ମାସେ ମିଶିଲେ କେତେ ହୁଏ? କେତେ ମାସ? ପଚାରନ୍ତୁ ଟିକେ ତାଙ୍କୁ ଆଜ୍ଞା। ଏଇ ଯେଉଁମାନେ ଆସୁଛନ୍ତି ଯେ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା ଗୋଟେ ଏଏସ୍ଓଙ୍କୁ, କାହିଁକି ସେମାନେ ମୁହଁ ଖୋଲୁନାହାନ୍ତି? ଓହୋ, ଏଇଥିପାଇଁ ମୁହଁ ଖୋଲୁନାହାନ୍ତି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ କିଛି ଆକ୍ସନ୍ ନେଇପାରୁନାହାନ୍ତି କି? ପୁରା ପଲିଟିକାଲାଇଜ୍ ହେଇକି ଏମିତି ଅଛନ୍ତି, ସେଠି ପଲିଟିକାଲ ହବ୍ ହେଇଛି, ତାଙ୍କ ସୁରକ୍ଷା ପାଇଁ ଇଏ ଅଛନ୍ତି ଏଠି। ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଗଭର୍ଣ୍ଣର ହାଉସରୁ କେଉଁଠି ନା କେଉଁଠି ଅଘୋଷିତ ଭାବେ ଅର୍ଡ଼ର ହେଉଛି ଆଉ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବାକୁ ଝାଡ଼ଖଣ୍ଡ।